इसलिए हम संकल्प के साथ इसको हम पूरा करने के लिए अपनी पूरी ताकत लगाएंगे। हमने आपके सामने बहुत से छोटे बड़े संकल्प आपके सामने रखे हैं। बहुत सी जो गारंटीज हैं वो आपको डिटेल में मिल जाएगी। ये जो मैंने सारी बात कही, इसमें एक बात ध्यान रखिएगा, यह मोदी की गारंटी है, जो गारंटी पूरे होने की गारंटी है। और इसीलिए हम लोगों ने कहा है कि दुई तरह पद्मा दुई गुना विकास, ओडिशाରେ ହେବା ବିଜେପି ସରକାର। तो आप बीजेपी की सरकार बनाइए। इन्हीं शब्दों के साथ बहुत बहुत धन्यवाद।
ତ ସଂକଳ୍ପ ପତ୍ର ଭାରତୀୟ ଜନତା ପାର୍ଟି ବା ନିର୍ବାଚନୀ ମ୍ୟାନିଫେଷ୍ଟୋ ବା ଇସ୍ତାହାର ପ୍ରକାଶ ପାଇଛି। ଏଥିରେ ପ୍ରତ୍ୟେକ ବର୍ଗଙ୍କୁ ଗୁରୁତ୍ୱ ଦିଆଯାଇଛି। ଖାସ କରି ବହୁତ କ୍ଷେତ୍ରରେ ଯେଉଁ ଯେଉଁ ଦିଗକୁ ଗୁରୁତ୍ୱ ଦିଆଯାଇଛି ତାହା ସବିଶେଷ ଭାବରେ ଆଉ କିଛି ସମୟ ପରେ ସାମ୍ନାକୁ ଆସିବ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଜେପି ନଡ୍ଡା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ସାମ୍ନାକୁ ଆଣିଛନ୍ତି, ଏଥିରେ ପ୍ରତ୍ୟେକ ବର୍ଗଙ୍କୁ ଗୁରୁତ୍ୱ ଦିଆଯାଇଛି, ପ୍ରତ୍ୟେକ ଦିଗକୁ ମଧ୍ୟ ଫୋକସ୍ କରାଯାଇଛି ଏବଂ
ଯେତେବେଳେ ପ୍ରତିଶତ ସେଥିରୁ ପାଳନ ପ୍ରତିପାଳନ ହେଇଛି। ଆଜି ଏବେ ମୁଁ ଟେକ୍ନିକାଲ
ମୋଦି ସରକାରଙ୍କ ସଂକଳ୍ପ ଯାହା କରିଛୁ ତାହା କରି ଦେଖାଇବୁ।
ପତ୍ରର କିଛି ଆଲୋକଚିତ୍ର।
ଏବଂ ଏ ସଂକଳ୍ପ ପତ୍ର ଉନ୍ମୋଚନ ଅବସରରେ ମଧ୍ୟ ଜେପି ନଡ୍ଡା ବିଜୁ ଜନତା ଦଳ ସରକାରକୁ ଟାର୍ଗେଟ କରିଛନ୍ତି ଏବଂ ଯାହା ଯାହା ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ଦିଗ ସେ ସାମ୍ନାକୁ ଆଣିଛନ୍ତି, ତାକୁ ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଏବଂ ଏଥିରୁ କିଛି ଗୁରୁତ୍ୱପୂର୍ଣ୍ଣ ବା ମୁଖ୍ୟାଂଶ ଯଦି ଆମେ ଦେଖିବା ତାହେଲେ
ଧାନକୁ ଉଚିତ ମୂଲ୍ୟ ମିଳିବ। ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି। ମହିଳାଙ୍କୁ ମୋଦିଙ୍କ ବଡ଼ ଉପହାର। ସୁଭଦ୍ରା ଯୋଜନାରେ 50,000 ଭାଉଚର। ଚାଷୀଙ୍କ ମୁହେଁ ହସ ମୋଦିଙ୍କ ଗ୍ୟାରେଣ୍ଟି। ଧାନକୁ ଉଚିତ ମୂଲ୍ୟ ମିଳିବ। ଚାଷୀ ଭାଇ ମୁହେଁ ହସ ଫୁଟିବ। କ୍ୱିଣ୍ଟାଲ ପିଛା 3100 ଟଙ୍କା। ଖାଦ୍ୟ ସୁରକ୍ଷା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି। ରହିବେନି କେହି ଭୋକରେ। ଆଉ 5 ବର୍ଷ ମାଗଣା ଚାଉଳ। ବିଶୁଦ୍ଧ ପାନୀୟ ଜଳ ପାଇଁ ମୋଦିଙ୍କ ଗ୍ୟାରେଣ୍ଟି। ଓଡ଼ିଶାର ଘରେ ଘରେ ପହଞ୍ଚିବ ନଳ ଯୋଗେ ଜଳ। ଯୁବ ବିକାଶ ପାଇଁ ମୋଦିଙ୍କ ଗ୍ୟାରେଣ୍ଟି। 1.5 ଲକ୍ଷ ଓଡ଼ିଆ ପିଲାଙ୍କୁ ମିଳିବ ସରକାରୀ ଚାକିରି। ଦାଦନରୁ ମୁକ୍ତି ପାଇଁ ମୋଦିଙ୍କ ଗ୍ୟାରେଣ୍ଟି। ଆଉ ଦାଦନ ଖଟିବେନି ଶିକ୍ଷିତ ଯୁବପିଢ଼ି। ପକ୍କା ଘର ପାଇଁ ମୋଦିଙ୍କ ଗ୍ୟାରେଣ୍ଟି। ଓଡ଼ିଶାରେ ରହିବ ନାହିଁ ଚାଳ ଘର, ସଭିଙ୍କୁ ମିଳିବ କୋଠା ଘର। ସୁନାର ଫସଲ ପାଇଁ ମୋଦିଙ୍କ ଗ୍ୟାରେଣ୍ଟି। ସବୁ ଚାଷ ଜମିକୁ ଜଳସେଚନ। ଉନ୍ନତ ଭିତ୍ତିଭୂମି ମୋଦିଙ୍କ ଗ୍ୟାରେଣ୍ଟି। ଓଡ଼ିଶାରେ ଆହୁରି 75,000 କିଲୋମିଟର ନୂଆ ସଡ଼କ ନିର୍ମାଣ ହେବ। ଉତ୍ତମ ସ୍ୱାସ୍ଥ୍ୟ ସେବା ମୋଦିଙ୍କ ଗ୍ୟାରେଣ୍ଟି। ସବୁ ଜିଲ୍ଲାରେ ହେବ ମେଡିକାଲ କଲେଜ, ନର୍ସିଂ କଲେଜ ଏବଂ ସୁପର ସ୍ପେଶିଆଲିଟି ହସ୍ପିଟାଲ। ଉନ୍ନତ ଶିକ୍ଷା ମୋଦିଙ୍କ ଗ୍ୟାରେଣ୍ଟି। ଉଚ୍ଚମାନର ଶିକ୍ଷା ପାଇଁ 800 ପିଏମ୍ ଶ୍ରୀ ସ୍କୁଲ, ସହରାଞ୍ଚଳ ସହ ପ୍ରତି ବ୍ଲକରେ ଦୁଇଟି। ଓଡ଼ିଆ ଅସ୍ମିତା ରକ୍ଷା ମୋଦିଙ୍କ ଗ୍ୟାରେଣ୍ଟି। ଓଡ଼ିଶାର ନେତୃତ୍ୱ ଓଡ଼ିଆଙ୍କ ହାତରେ। ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ। ଓଡ଼ିଶାରେ ହେବ ବିଜେପି ସରକାର। ଓଡ଼ିଶା ପାଇଁ ମୋଦିଙ୍କ
ବହୁତ ବହୁତ ଧନ୍ୟବାଦ। ମୁଁ ଆନୁଷ୍ଠାନିକ ଭାବରେ ଭୋଟ ଅଫ୍ thanks ପାଇଁ ଅନୁରୋଧ କରୁଛି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କୁ।
ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗକୁ ସାମ୍ନାକୁ ଅଣାଯାଇଛି ନିର୍ବାଚନ ମ୍ୟାନିଫେଷ୍ଟୋରେ, ସେଥିରେ ଧାନକୁ ଉଚିତ ମୂଲ୍ୟ ଦିଆଯିବ, ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ମାଗଣା ଚାଉଳ ଆହୁରି 5 ବର୍ଷ ପ୍ରଦାନ କରାଯିବ, 1.5 ଲକ୍ଷ ଓଡ଼ିଆ ଯୁବକଙ୍କୁ ସରକାରୀ ଚାକିରି ମଧ୍ୟ ସେ ସୁବିଧା ମିଳିବ ଯଦି ଭାରତୀୟ ଜନତା ପାର୍ଟି ସରକାରକୁ ଆସୁଛି। ନିର୍ବାଚନୀ ମ୍ୟାନିଫେଷ୍ଟୋରେ ଯାହା ସଂକଳ୍ପ କରାଯାଇଛି, ସଭିଙ୍କୁ କୋଠା ଘର ଦିଆଯିବ ଆବାସ ଯୋଜନାରେ ଏବଂ ସବୁ ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା କରିବ ବିଜେପି ସରକାର। ସବୁ ଜିଲ୍ଲାରେ ମେଡିକାଲ କଲେଜ ମଧ୍ୟ ପ୍ରତିଷ୍ଠା କରାଯିବ, 800 ପିଏମ୍ ସ୍କୁଲର ନିର୍ମାଣ କରାଯିବ, ଓଡ଼ିଆ ଭବନ ପ୍ରତ୍ୟେକ ମେଟ୍ରୋ ସିଟିରେ କରାଯିବ ଏବଂ 2027 ମସିହା ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ଆମେ ତିଆରି କରିବୁ। ଚିଟଫଣ୍ଡ ପଇସା 18 ମାସ ମଧ୍ୟରେ ଫେରାଇବୁ, ଚାଷୀଙ୍କୁ ସେମାନଙ୍କ ଫସଲର ଉପଯୁକ୍ତ ମୂଲ୍ୟ ମିଳିବ ଏବଂ ରାଜ୍ୟରେ ବିକାଶ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି, ଏ ବାବଦରେ ମଧ୍ୟ ସେ ଟାର୍ଗେଟ କରିଛନ୍ତି। ମତ୍ସ୍ୟଜୀବୀଙ୍କୁ 10,000 ଟଙ୍କା ଦେବୁ, ଭିତ୍ତିଭୂମିକୁ ଆକ୍ରଶ ଓଡ଼ିଆ ଆକ୍ରଶ ଓଡ଼ିଶା ତାହା ମଧ୍ୟ କରାଯିବ। ମୁଖ୍ୟମନ୍ତ୍ରୀ ଇଣ୍ଡଷ୍ଟ୍ରିଆଲ କରିଡର 2027 ମସିହା ସୁଦ୍ଧା କରାଯିବ ଏବଂ ଚାରିଟି IT park Bhubaneswar, Rourkela, ବ୍ରହ୍ମପୁରରେ ମଧ୍ୟ କରାଯିବ ଏବଂ 1.5 ଲକ୍ଷ ନିଯୁକ୍ତି ସୁଯୋଗ ଦିଆଯିବ 2 ବର୍ଷ ଭିତରେ। ଓବିସି, ଇଡବ୍ଲ୍ୟୁଏସ୍ ପ୍ରାୟୋରିଟି ବେସିସ୍ ଅର୍ଥାତ୍ ପ୍ରାଥମିକ ଭିତରେ ଗଭର୍ଣ୍ଣମେଣ୍ଟ ଜବ୍ ବା ସରକାରୀ ଚାକିରିର ସୁବିଧା ରହିବ। ହର ଘର ନଲ ହର ଘର ଜଲ ଯୋଗାଣ କରାଯିବ। ପୁରୀ ଟେମ୍ପଲ ଟ୍ରଷ୍ଟରେ ଯେଉଁ ମିସମ୍ୟାନେଜମେଣ୍ଟ ଚାଲିଛି ତାକୁ ଦୂର କରିବା ପାଇଁ ଆମେ ପ୍ରୟାସ କରିବୁ, ସ୍ୱଚ୍ଛତା ଆଣିବୁ, ଭକ୍ତଙ୍କ ସୁବିଧା ପାଇଁ ବିଶ୍ୱସ୍ତରୀୟ ବ୍ୟବସ୍ଥା କରିବୁ। ରତ୍ନଭଣ୍ଡାର ଚାବି ବାବଦରେ ମଧ୍ୟ ସେ ସୂଚନା ଦେଇଛନ୍ତି। ଜୁନ୍ 4 ତାରିଖରେ ବିଜେଡିକୁ ରତ୍ନଭଣ୍ଡାର ଚାବି ମାଗିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କହିଲେ ଜୁନ୍ 4 ତାରିଖରେ ଆମେ ସରକାରକୁ ଆସିଲେ ଆମକୁ ରତ୍ନଭଣ୍ଡାର ଚାବି ଦେବେ ଏବଂ ଆମେ ରତ୍ନଭଣ୍ଡାର ଖୋଲିବୁ। ଏହା ସହିତ ବିଜେପି ସରକାରକୁ ଆସିଲେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଜେପି ନଡ୍ଡା।
ବନ୍ଦେ ଉତ୍କଳ ଜନନୀ।
ତିନୋଟି ଟେକ୍ସଟାଇଲ ପାର୍କ ପଶ୍ଚିମ ଓଡ଼ିଶାରେ କରାଯିବ। ଲାଇଭଲିହୁଡ୍ ପାଇଁ ବୁଣାକାରଙ୍କ ପାଇଁ 3000 ଟଙ୍କାର ମନ୍ଥଲି ଫିନାନ୍ସିଆଲ ଆସିଷ୍ଟାନ୍ସ ଅର୍ଥାତ୍ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ବିଜେପି ସରକାରକୁ ଆସିଲେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ ଲାଗୁ କରାଯିବ। ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ ମୋଦିଙ୍କ ଗ୍ୟାରେଣ୍ଟି, ଯାହା ପୁରା ହେବାର ଗ୍ୟାରେଣ୍ଟି ବୋଲି ଜେପି ନଡ୍ଡା ମଧ୍ୟ ଆଉଥରେ ଦୋହରାଇଛନ୍ତି। ତ ପ୍ରତି ବଡ଼ ସହରରେ ଓଡିଶା ଭବନ ନିର୍ମାଣ କରାଯିବ। ଆଗାମୀ 3 ବର୍ଷ ମଧ୍ୟରେ 25 ଲକ୍ଷ ଦିଦି ଆମେ ସୃଷ୍ଟି କରିବୁ। ସାରା ରାଜ୍ୟରେ ବିଶ୍ୱସ୍ତରୀୟ ରାସ୍ତା ମଧ୍ୟ ନିର୍ମାଣ କରାଯିବ। ରାଜଧାନୀରୁ ଗାଁ ପର୍ଯ୍ୟନ୍ତ 75,000 କିଲୋମିଟର ରାସ୍ତା ନିର୍ମାଣ କରାଯିବ ଏବଂ 3.5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ଚାରିଟି IT park Bhubaneswar, Rourkela, Balasore ଏବଂ ବ୍ରହ୍ମପୁରରେ କରାଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ଯୁବକ ରହିଛନ୍ତି, ଯେଉଁମାନେ ବେରୋଜଗାର ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ 1.5 ଲକ୍ଷ ଓଡ଼ିଆ ଲୋକଙ୍କୁ ସରକାରୀ ଚାକିରିର ସୁବିଧା ଯୋଗାଇ ଦେବେ ବିଜେପି ସରକାର। ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ, ବିଧବା ଭତ୍ତା 3000 ଟଙ୍କା କରାଯିବ।